ଆହା, ପଞ୍ଚମହାଦେବଙ୍କ ଦର୍ଶନ। ମୁଣ୍ଡିଆ ମାରିଦିଅନ୍ତୁ, ମୁଣ୍ଡିଆ ମାରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। ଭଗବାନ ଶଙ୍କର, ଶିବ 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 ଶିବ, ହରି ହରି ବୋଲ, ହରି ହରି ବୋଲ। ହେ ମହାପ୍ରଭୁ, ହେ ମହାପ୍ରଭୁ, ଏ ଜଗତର ମଙ୍ଗଳ କର ପ୍ରଭୁ, ଜଗତର ମଙ୍ଗଳ କରନ୍ତୁ ହେ ଅମ୍ବିକେଶ୍ୱର। ଆଦ୍ୟନ୍ତ ମଙ୍ଗଳ ଜାତ ସମାନ ଭାବ ମାର୍ଜଂ ତମୀଶ ଜରା ମରଣମାତ୍ମଦେବଂ ପଞ୍ଚାନନଂ ପ୍ରବଳ ପଞ୍ଚ ବିନୋଦଶୀଳଂ ସମ୍ଭାବୟେ ମନସି ଶଙ୍କରମମ୍ବିକେଶಂ, ସମ୍ଭାବୟେ ମନସି ଶଙ୍କରମମ୍ବିକେଶଂ। ପଞ୍ଚମହାଦେବ ବିରାଜମାନ କଲେ, ଏପଟେ ମହାପ୍ରଭୁ ଆସୁଛନ୍ତି। ଇଏ ଲୀଳା ଚାଲିଛି, ଇଏ ଦୃଶ୍ୟକୁ ଆପଣମାନେ ଅପୂର୍ବ ଭାବରେ ଦର୍ଶନ କରୁଛନ୍ତି। ଏଇଠି ଦେଖନ୍ତୁ ପ୍ରଭୁ କେମିତି ପଳେଇ ଆସିଲେ, ପ୍ରଭୁ କେମିତି ପଳେଇ ଆସିଲେ। ପ୍ରଭୁ କାହିଁକି ଆସିଛନ୍ତି? ଜଂ ପୃଥ୍ୱୀ ଭରବାରଣାୟ ବିବିଜୈ ସମ୍ପ୍ରାର୍ଥିତଶ୍ଚନମୟ ସଞ୍ଜାତ ପୃଥିବୀ ତଳେ ରବିକୁଳେ ମାୟା ମନୁଷ୍ୟୋବିୟ ନିଶ୍ଚକ୍ରଂ ହତରାକ୍ଷସ ପୁନରଗାନ ବ୍ରହ୍ମତ୍ୱମାଦ୍ୟଂ ସ୍ଥିରାଂ କୀର୍ତ୍ତି ପାପହରାଂ ବିଧାୟ ଜଗତାଂ ତମ ଜାନକୀଶଂ ଭଜେ, ତମ ଜାନକୀଶଂ ଭଜେ। ପୃଥିବୀର ଭାରକୁ ନିବାରଣ ପାଇଁ ଦେବତାମାନେ ଯେଉଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ଫଳସ୍ୱରୂପ ଭଗବାନ ମାୟା ମନୁଷ୍ୟର ଅଭିକାରୀ ରୂପ ଧରିକିରି ଇଏ ପୃଥିବୀ ପୃଷ୍ଠରେ ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରିଥିଲେ, ଚନ୍ଦ୍ରବଂଶରେ ଜନ୍ମଗ୍ରହଣ କରିଥିଲେ, ଚକ୍ରହୀନ ହେଇଥିଲେ ମଧ୍ୟ ରାକ୍ଷସମାନଙ୍କୁ ପ୍ରଭୁ ବଧ କରିଥିଲେ। ପୁଣି ବ୍ରହ୍ମତତ୍ତ୍ୱ ଲାଭ କରିକିରି ପୁଣି ପାପହାରକ ସ୍ଥିର କୀର୍ତ୍ତି ସଂସାରରେ ଲାଭ କରିଥିଲେ ମହାପ୍ରଭୁ। ସ୍ଥିରାକୀର୍ତ୍ତି ସଂସାରରେ ପ୍ରଭୁ ଲାଭ କରିଥିଲେ ଏବଂ ଭୂତ ଜାନକୀଙ୍କର ସ୍ୱାମୀ ରଘୁନାଥଙ୍କୁ ଭଜନ କରୁଛୁ, ରଘୁନାଥଙ୍କୁ ଭଜନ କରୁଛୁ। ଅତି ସୁନ୍ଦର ଦୃଶ୍ୟ। ଦିନ ଚାପ ଏଇଠି ସରିଛନ୍ତି ମହାପ୍ରଭୁଙ୍କର ଚାପ। ଏଠି ଚାପର ଯେଉଁ ଗତି, ଯେଉଁ ତୀବ୍ର ଗତି ତ ଆମେ କହିପାରିବା ନାହିଁ, ତଥାପି ମନ୍ଦର ଗତିରେ ଯେଉଁ ଚାପ ଆସୁଥିଲେ, ମନ୍ଦରରୁ ଆହୁରି ମନ୍ଦର ଧୀର ହେଇଯାଇଛନ୍ତି। ଚାପର ଗତି ବର୍ତ୍ତମାନ ଅତ୍ୟନ୍ତ ଧୀର, ଧୀରେ ଧୀରେ କେବଳ ଭାସି ଭାସି ଭାସମାନ ହେଉଛନ୍ତି ମହାପ୍ରଭୁ। ଇଏ ଯୁଗେ ଯୁଗେ ଭାସିଛନ୍ତି, ଇଏ ଯୁଗେ ଯୁଗେ ଭାସିଛନ୍ତି ଏ ମହାପ୍ରଭୁ। ତେଣୁ ଏପଟେ ମହାପ୍ରଭୁଙ୍କର ଆଳତୀର ଦର୍ଶନ ମଧ୍ୟ କରିବା, ପତିତ ପାବନ ନାରାୟଣଙ୍କର ସୁନ୍ଦର ଆଳତୀର ଦର୍ଶନ। ଏପଟେ ମହାପ୍ରଭୁଙ୍କର ଦିନଚାପ ସମ୍ପନ୍ନ ହୋଇଛନ୍ତି। ଏ ପରିପ୍ରେକ୍ଷୀରେ ଏ ସମୟରେ ଦିନଚାପ ସମ୍ପନ୍ନ ହେବା ପରେ ପରେ ମହାପ୍ରଭୁ ଯିବେ ଚନ୍ଦନ ଜଗତିକୁ, ମହାପ୍ରଭୁ ଯିବେ ଚନ୍ଦନ ଜଗତିକୁ। ଯୁଗେ ଯୁଗେ ତୋ ରୂପ ସମ୍ଭାର ଜଗତକୁ ବାଇ କରିଛି, ମୁଛାର ଅନାଥ ଆହେ ଜଗନ୍ନାଥ ଚରଣକୁ ଆସ କରିଛି, ମୁଛାର ଅନାଥ ଆହେ ଜଗନ୍ନାଥ ଚରଣକୁ ଆସ କରିଛି। ପ୍ରଭୁ ତୁମେ ଜାଣ ମୋ ମନରେ କ'ଣ ଅଛି, ହେ ମହାପ୍ରଭୁ ମୋ ମନ ଭିତରେ କ'ଣ ଚାଲିଛି, ଆପଣ ଜାଣନ୍ତି ହେ ମଣିମା, ଆପଣ ଜାଣନ୍ତି। ହେ କୃପାଳୁ, ହେ ଦୀନବନ୍ଧୁ, ହେ ଦୟାଳୁ, ହେ ମହାପ୍ରଭୁ, ମୋତେ କାଗଜ ଡଙ୍ଗାଟିଏ କରିଦିଅନ୍ତୁ ମହାପ୍ରଭୁ, ମୋତେ କାଗଜ ଡଙ୍ଗାଟିଏ କରିଦିଅନ୍ତୁ, ସେ ନରେନ୍ଦ୍ରରେ ଭାସିବି ମହାପ୍ରଭୁ। ମୁଁ ମୋ ଠିକଣା ଜାଣିନି ମହାପ୍ରଭୁ, ମୁଁ ମୋ ଠିକଣା ଜାଣିନି, ହେଲେ ଆପଣଙ୍କ ଚାପରେ ବାଜିକିରି ଯେତେବେଳେ ବୁଡ଼ିଯିବି ନା ପ୍ରଭୁ ସେ ନରେନ୍ଦ୍ରର ଗର୍ଭରେ, ପ୍ରଭୁ ମୁଁ ଧନ୍ୟ ହେଇଯିବି ହେ ମହାପ୍ରଭୁ, ମୁଁ ଧନ୍ୟ ହେଇଯିବି। ମୁଁ କାହିଁକି ଆସିଛି ପ୍ରଭୁ ମୁଁ ନିଜେ ଜାଣିନି, ମୁଁ ନିଜେ ଜାଣିନି ମହାପ୍ରଭୁ। ଏତିକି ଜାଣିଛି ହେ ଜଗଦୀଶ, ଏତିକି ଜାଣିଛି ହେ କୋଟି ବ୍ରହ୍ମାଣ୍ଡର ଠାକୁର, ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଗଲେ ଏ ଜୀବନ ଧନ୍ୟ ହେଇଯିବ। ପଞ୍ଚ ମହାଦେବଙ୍କର ଅତି ସୁନ୍ଦର ଦର୍ଶନ। ଖାଲି ମଲ୍ଲିଫୁଲ ମାଳ ପଡ଼ିଛି, ଚମ୍ପା ପୁଷ୍ପର ମାଳ, କେତେ ପ୍ରକାର ମାଳ ମହାପ୍ରଭୁ ଧାରଣ କରିଛନ୍ତି। ମାଳ ମୁକୁନ୍ଦ ଶିରସା ନୃପମ ପ୍ରମୋଦ। ମାଳକୁ ଦେଖିକିରି ଭକ୍ତ ଆନନ୍ଦିତ ହେଇଯାଉଛନ୍ତି। ମାଳକୁ ଦେଖିଦେଲେ ଭକ୍ତର ବଳ ପଳେଇ ଆସେ। ଆରେ ମୋ ପ୍ରଭୁ ସିଏ ମାଳ ଧାରଣ କରିନାହାନ୍ତି, ଭକ୍ତ କହେ ମୋ ପ୍ରଭୁ ଭକ୍ତମାନଙ୍କର, ସଂସାରୀ ଜୀବମାନଙ୍କର, ଆର୍ତିମାନଙ୍କର ଦୁଃଖକୁ ମାଳ ରୂପରେ, ଜଞ୍ଜାଳକୁ ମାଳ ରୂପରେ ଧାରଣ କରିଛନ୍ତି। ସେ ମାଳକୁ ଦେଖିଦେଇକିରି ଭକ୍ତର ଭିତରେ ବଳ ପଳେଇ ଆସେ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ, ଆସିଛୁ ଲଙ୍ଗଳା ତୁହି ଯିବୁ ଶୂନ୍ୟ ହୋଇରେ, କାହିଁକି ଆସିଛୁ ମନ ରେ ମନ, ତୁ କାହିଁକି ଆସିଛୁ? ପ୍ରଭୁଙ୍କୁ ଭଜେ, ପ୍ରଭୁଙ୍କୁ ଭଜେ, ପ୍ରଭୁଙ୍କୁ ଭଜେ। ମାଟି ଘଟ ପଞ୍ଜରୀରେ ପାଳୁ ସୁନା ସୁଆରେ, ଅଠା କାଠି ଲଗାଇଛି ଭାବ ବିନୋଦିଆରେ, କହେ ସାଲ ବେଗହୀନ ପାଦ ପଦ୍ମେ ଧ୍ୟାଇରେ, ଶ୍ରୀରଙ୍ଗା ଚରଣ ବିନୁ ଅନ୍ୟ ଗତି ନାହିଁରେ। ଯେତେ ଯାହା କରୁଛ କର ହୋ, ପ୍ରଭୁଙ୍କର ପାଦ ପଦ୍ମ ବିନା ଅନ୍ୟ ଗତି ନାହିଁ, ପ୍ରଭୁଙ୍କର ପାଦ ପଦ୍ମ ବିନା ଅନ୍ୟ ଗତି ନାହିଁ। ଅତି ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ଚାପକୁ, ଏବଂ ଆଉ ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ଆଳତୀର ଦର୍ଶନ କରୁଛନ୍ତି। ଆପଣମାନେ ଆଳତୀ ଦର୍ଶନ କରୁଛନ୍ତି। ଓମ ଜୟ ଜଗନ୍ନାଥ ପ୍ରଭୁ, ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ, କେତେ ସୁନ୍ଦର ଭାବରେ ଆଜି ମହାପ୍ରଭୁଙ୍କର ଆଳତୀ ଆମେ ଦେଖୁଛେ। ଦେଖିଲେ, ଦେଖନ୍ତୁ କାଳିଆ ସାଆନ୍ତଙ୍କର ଚକା ଚକା ଆଖି, ଗୋଟେ ପଟେ ଆଳତୀ ଦର୍ଶନ ଆଉ ଗୋଟେ ପଟେ ଚାପ ଦର୍ଶନ, କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଇଏ ଅପୂର୍ବ ଭାବରେ ଆପଣମାନେ ଦେଖିପାରୁଛନ୍ତି। ମହାପ୍ରଭୁ କେତେ ସୁନ୍ଦର, ପ୍ରଭୁ କେତେ ସୁନ୍ଦର। ହରି ହରି ବୋଲ ହେ ମହାପ୍ରଭୁ, ହରି ହରି ବୋଲ ହେ ଠାକୁରେ, ହେ କରୁଣା ସାଗର। ଏଇଠି ବିଜୟ ହେଲେଣି ରାମକୃଷ୍ଣ, ସତେ ଯେମିତି କୁନି ଶିଶୁ। ଦେଖିଲେ କି ସୁନ୍ଦର ରୂପ, ସତରେ ମହାପ୍ରଭୁ ଏତେ ସୁନ୍ଦର, ସତରେ କେତେ ସୁନ୍ଦର। ପତି ମହାପାତ୍ର ମହାଭାଗ ହସ୍ତରେ ବିଜୟ କରିଛନ୍ତି ରାମକୃଷ୍ଣ ବେନି ଭାଇ। କିପରି ଭାବରେ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଦେଖ ଦେଖ ସଙ୍ଗାତ, ଦେଖରେ ଦେଖ ସଙ୍ଗାତ, କେଡ଼େ ସୁନ୍ଦର ବେଶ ମହାପ୍ରଭୁ ହେଇଛନ୍ତି। ଟିକେ ଚାହାନ୍ତୁ ଚାହାନ୍ତୁ, ଆହା କି ସୁନ୍ଦର ବେଶ ପ୍ରଭୁ, ପ୍ରଭୁ ସତରେ ସତରେ ମହାପ୍ରଭୁ କେଡ଼େ ସୁନ୍ଦର ବେଶ ଆପଣଙ୍କର। ଆପଣଙ୍କ ବେଶକୁ ମହାପ୍ରଭୁ କିଏ ସରିହବ? ଏପଟେ ମା ଯାଉଛନ୍ତି, ଲକ୍ଷ୍ମୀ ସାଆନ୍ତାଣୀ ଯାଉଛନ୍ତି, ପ୍ରଣାମ କରିଦିଅନ୍ତୁ ଭଗବତୀଙ୍କି। ନମୋ ନାରାୟଣୀ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ବିଜୟ କରିଛନ୍ତି, ହସ୍ତରେ ମହାଭାଗ ଧରିକିରି ମାଙ୍କୁ ଯାଉଛନ୍ତି। ଏପଟେ ଚାପ ଉପରେ ମଇଲମ ହେଇଯାଏ ପୁଷ୍ପ, ଚାପ ଉପରେ ପୁଷ୍ପ ଅଳଙ୍କାର। ଏପଟେ ଭୂଦେବୀ ଆସିଲେଣି। ଭୂଦେବୀ ଭଗବତୀ ଆଶାସୁ ରାଶି ଭବଦଙ୍ଗ ବଲ୍ଲୀ ଭାଷୈବ ଦାସୀ କୃତଦୁଗ୍ଧ ସିନ୍ଧୁଂ ମନ୍ଦର ସ୍ମିତୈ ନିନ୍ଦିତସାର ବିନ୍ଦୁଂ ବନ୍ଦେ ରବିନ୍ଦା ସନସୁନ୍ଦରିତ୍ୱାಂ, ବନ୍ଦେ ରବିନ୍ଦା ସନସୁନ୍ଦରିତ୍ୱାಂ। କି ଭଗବତୀ ଭୂଦେବୀ ଯାଉଛନ୍ତି। ଭଗବତୀ ଭୂଦେବୀ ଆରୂଢ଼ା ଶ୍ୱେତହଂସେ ଭ୍ରମତିତ ଗଗନେ ଦକ୍ଷିଣେ ଚାକ୍ଷ ସୂତ୍ରଂ ବାମେ ହସ୍ତେ ଚ ବିଦ୍ୟାಂ ବରକନକମୟଂ ପୁସ୍ତକଂ।